27 ତାରିଖ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଅବସରରେ ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ବହୁ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମନ୍ଦିର ଛକ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତିରେ ସେବାୟତ ଏବଂ ଭକ୍ତମାନେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରିବା ସହିତ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ଅପରାହ୍ନ 5ଟା ସମୟରେ ରଥଟଣା ଆରମ୍ଭ ହୋଇ ପ୍ରାୟ 7:30 ସମୟରେ ରଥଟଣା ସମ୍ପନ୍ନ ହେବା ସହିତ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ବିଜେ କରିଥିଲେ। ରଥଟଣା ସମୟରେ ପ୍ରବଳ ଜନସମାଗମ ହେବା ସହିତ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଲୋକେ ରଥ ଟାଣିବାର ଆନନ୍ଦ ନେଇଥିଲେ। ଏହି ଅବସରରେ କୀର୍ତ୍ତନ୍ୟ ସମ୍ପ୍ରଦାୟ, ଭଜନ ମଣ୍ଡଳୀ ଏବଂ ଆଧୁନିକ ବାଦ୍ୟ ଇତ୍ୟାଦି ରଥଟଣାରେ ସାମିଲ ହୋଇଥିଲେ। ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ପୋଲିସ ବାହିନୀ, ଆମ୍ବୁଲାନ୍ସ, ଦମକଳ ବାହିନୀ, ଇଲେକ୍ଟ୍ରି ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।